ବିଗତ 50 ବର୍ଷ ଧରି ଦିଲ୍ଲୀର ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତିରେ ପ୍ରଜ୍ୱଳିତ ହୋଇଆସୁଥିବା ମଶାଲ ଆଜି ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀରେ ବିଲୀନ ହୋଇଛି। 2019ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀକୁ ଉଦ୍ଘାଟନ କରିଥିଲେ। 176 କୋଟି ଟଙ୍କା ବ୍ୟୟରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ନିର୍ମିତ ହୋଇଥିଲା। ଏହି ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀଟି ସ୍ୱାଧୀନତା ପରେ ବିଭିନ୍ନ ଯୁଦ୍ଧରେ ଶହୀଦ ହୋଇଥିବା 26,466 ଭାରତୀୟ ଯବାନଙ୍କ ସମ୍ମାନରେ ନିର୍ମାଣ କରାଯାଇଛି। 40 ଏକରରୁ ଉର୍ଦ୍ଧ୍ୱ ଜମିରେ ନିର୍ମିତ ଏହି ସ୍ମାରକୀ ସ୍ଥଳରେ ରହିଛି ରାଷ୍ଟ୍ରୀୟ ଯୁଦ୍ଧ ସଂଗ୍ରହାଳୟ। ଏହି ମଶାଲ ବିଲୀନ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଏୟାର ମାର୍ଶାଲ ବଳଭଦ୍ର ରାଧାକୃଷ୍ଣ। ଅମର ଯବାନ ଜ୍ୟୋତିଠାରୁ ମଶାଲକୁ ଏକ ଭବ୍ୟ ପ୍ୟାରେଡ୍ ମାଧ୍ୟମରେ ନିଆଯାଇ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ସ୍ଥଳରେ ସାମିଲ କରାଯାଇଥିଲା। ଏହି ସମୟରେ ସେଠାରେ ମଶାଲକୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିପୂର୍ବରୁ ମଶାଲର ବିଲୀନ କାର୍ଯ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି ଯେ ଅମର ଯବାନ ଜ୍ୟୋତିରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସବୁ ଶହୀଦଙ୍କ ନାମ ଉଲ୍ଲେଖ ନଥିଲା। ବିଶ୍ୱଯୁଦ୍ଧ ଏବଂ ପ୍ରାକ୍ ସ୍ୱାଧୀନତା କାଳରେ ଯୁଦ୍ଧରେ ଶହୀଦ ହୋଇଥିବା କିଛି ବୀର ଯବାନଙ୍କ ନାମ ଏଥିରେ ସ୍ଥାନ ପାଇଥିଲା। କିନ୍ତୁ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀରେ ଭାରତ ପାଇଁ ବିଭିନ୍ନ ଯୁଦ୍ଧରେ ପ୍ରାଣବଳି ଦେଇଥିବା ଯବାନମାନଙ୍କ ନାମ ସ୍ଥାନ ପାଇଥିବାରୁ ଏହା ହିଁ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ପ୍ରକୃଷ୍ଟ ସ୍ଥଳ ବୋଲି କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେବା ପରେ ଦ୍ୱନ୍ଦ୍ୱର ଅବସାନ ଘଟିଛି।